ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣଙ୍କ ଫୋନ୍କୁ ଦିନସାରା ଯେମିତି ହେଲେ କଷ୍ଟମର କେୟାରର କଲ୍ ଆସେ। ଯେଉଁମାନେ ତ DND active କରିଦେଇଛନ୍ତି, ତାଙ୍କ ପାଖକୁ ତ କଲ୍ ଆସିବନି, କିନ୍ତୁ ଯେଉଁମାନଙ୍କ ପାଖକୁ କଷ୍ଟମର କେୟାର ତରଫରୁ ସବୁଦିନ କଲ୍ ଆସୁଛି ଏବଂ ଆପଣଙ୍କୁ ନିଶ୍ଚିତ ହଇରାଣ ଲାଗୁଛି ବା ବିରକ୍ତ ଲାଗୁଛି, ତ ଆଜି ଆପଣ ତା'ର ସଲ୍ୟୁସନ୍ ପାଇପାରିବେ, ଯାହାଫଳରେ ଆପଣଙ୍କୁ ଗୋଟିଏ ଇଜିଲି ଟ୍ରିକ୍ କହିବି, ଯାହାଦ୍ୱାରା ଆପଣ ଅତି ଇଜିଲି ଭାବରେ DND active କରିପାରିବେ, ଯାହାଫଳରେ କି ଆପଣଙ୍କୁ କଷ୍ଟମର କେୟାରର କଲ୍ ଆଉ କେବେ ବି ଆସିବନି ଏବଂ ଆପଣ ଯେତେବେଳେ ଚାହିଁଲେ ମଧ୍ୟ ଫ୍ରିଲି ଯୁଆଡ଼େ ଯିବେ, ଆପଣଙ୍କୁ କଷ୍ଟମର କେୟାରର କଲ୍ ଆସିବ ବୋଲି ସେମିତି କିଛି ଟେନସନ୍ ରହିବନି। ତ କେମିତି କ'ଣ କରିବେ, ଟୋଟାଲ୍ ଡିଟେଲ୍ସରେ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫୋନ୍ର ଫାଷ୍ଟ ମେସେଜକୁ ଯିବେ। ତ ମେସେଜ୍ ବକ୍ସକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଗୋଟିଏ ଟେକ୍ସଟ ମେସେଜ୍ ଟାଇପିଂ କରନ୍ତୁ। ଦେଖନ୍ତୁ, ଏଠି 1909, ତ ଏହି ନମ୍ବରରେ ଆପଣ ମେସେଜଟି ଟାଇପ୍ କରିବେ। ତ ଦେଖନ୍ତୁ, 1909ରେ ଆପଣ ଫାଷ୍ଟ ଲେଖିବେ ଷ୍ଟାର୍ଟ। ତ ଦେଖନ୍ତୁ, START, ତ ଷ୍ଟାର୍ଟ ଏମିତି ସବୁ କ୍ୟାପିଟାଲ ଲେଟରରେ ଲେଖିଦେବେ। କ୍ୟାପିଟାଲ ଲେଟରରେ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ଏଠାରେ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ଆପଣ ଯେଉଁ ସିମ୍ରେ ଆପଣଙ୍କ ପାଖକୁ କଲ୍ ଆସୁଛି, ଯେଉଁ ସିମ୍କୁ, ସେଇ ସିମ୍ରୁ ଆପଣ ଏହି ଟେକ୍ସଟ ମେସେଜଟି ସେଣ୍ଡ କରିଦିଅନ୍ତୁ। ତ ଦେଖନ୍ତୁ, ସେଣ୍ଡ କରିଦେଲା ପରେ ଏହାପରେ ଆପଣଙ୍କ ପାଖକୁ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ, ୟେସ୍ ଅର୍ ନୋ। ତ ଏହିଭଳି ଭାବରେ କିଛି କନଫର୍ମେସନ୍ ଆସିପାରେ। ତ ଆପଣ ସେ ଆସିଲା ପରେ ଆପଣ ୱାଇ ଲେଖିକି ବା ୟେସ୍ ଲେଖିକି ଆପଣ ସେଣ୍ଡ କରିଦେବେ। ତ ସେଣ୍ଡ କରିଦେଲା ପରେ ଆପଣଙ୍କ ନମ୍ବରରେ DND active କରିଦିଆଯିବ, ଯାହାଫଳରେ ଆପଣଙ୍କର କଷ୍ଟମର କେୟାର ତରଫରୁ କିଛି ବି କଲ୍ ଆସିବନି। କୌଣସି ଆଡ଼ଭର୍ଟାଇଜମେଣ୍ଟ କିମ୍ବା ଗୀତ, ଯେକୌଣସି ପ୍ରକାର କଲ୍ ଆପଣଙ୍କ ନମ୍ବରକୁ ଆଉ ଆସିବ ନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଡାଉଟ୍ ରହିବ, ଆପଣ କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କ'ଣ କହିଦେବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ, ଯଦି ପାରିବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବା ଗୋଟିଏ ନୂଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।